ମର୍ଣ୍ଣିଂ। ଆପଣମାନଙ୍କୁ welcome କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଅକ୍ଟୋବର 27 ତାରିଖ ବୁଧବାର। ଚାଲନ୍ତୁ ଜାଣିନେବା ଆଜି ସକାଳର ବଛା ବଛା top latest news update. Friends, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆପଣମାନେ ଭିଡ଼ିଓଟି ଶେଷ ଯାଏଁ ବିନା ସ୍କିପ୍ କରି ଦେଖୁଥାନ୍ତୁ, ଯାହାଦ୍ୱାରା କି ଏ କିଛି ସମୟ ମଧ୍ୟରେ ଆପଣମାନେ ଦେଶ ବିଦେଶଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର କୋଣ ଅନୁକୋଣର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏବେ ହିଁ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଉ ତା ସହିତ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବା ସହିତ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ଭିଡ଼ିଓଟି ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲର ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଓ ନୋଟିଫିକେସନ୍ ସବୁଠାରୁ ପ୍ରଥମେ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ସମ୍ପୂର୍ଣ୍ଣ ଖବର ଉପରେ ଏବେ ହିଁ ଆମେ ନଜର ପକାଇବା। ଆଜିର ପ୍ରଥମ ଖବରଟି ହେଉଛି, ଏଣିକି ଏଲ୍ପିଜି ସିଲିଣ୍ଡର ବ୍ୟବହାର କରିବାରେ କୌଣସି ସମସ୍ୟା ହେଲେ ମିଳିବ 50 ଲକ୍ଷ ଟଙ୍କାର ରାଶି। ଯଦି କୌଣସି ପ୍ରକାର ଦୁର୍ଘଟଣା ଘଟେ ବା ସମସ୍ୟା ଦେଖାଯାଏ, ତେବେ ଆପଣମାନେ ଜଣେ ଗ୍ରାହକ ଭାବରେ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ପାଇପାରିବେ, ଯାହାକି ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ଗ୍ରାହକଙ୍କୁ ଏଲ୍ପିଜି ଅର୍ଥାତ୍ ଏଲ୍ପିଜି ସଂଯୋଗ ନେବାରେ ବ୍ୟକ୍ତିଗତ ଦୁର୍ଘଟଣା କଭର ପ୍ରଦାନ କରିଥାଏ। ଏଭଳି ପରିସ୍ଥିତିରେ ଏଲ୍ପିଜି ସିଲିଣ୍ଡରରୁ ଗ୍ୟାସ୍ ଲିକ୍ କିମ୍ବା ବିସ୍ଫୋରଣ ହେତୁ ଦୁର୍ଘଟଣା ଘଟିଲେ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏହି ବୀମା ଆର୍ଥିକ ସହାୟତା ଆକାରରେ ଆପଣମାନଙ୍କୁ ମିଳିବ। ଏନେଇ ଟ୍ୱିଟ୍ କରି ଜଣାଇଛି ଭାରତୀୟ ପେଟ୍ରୋଲିୟମ କମ୍ପାନୀ। ପରବର୍ତ୍ତୀ ଖବରଟି ହେଉଛି, ଆରମ୍ଭ ହେଲା ପୌର ନିର୍ବାଚନର ପ୍ରକ୍ରିୟା, ସବୁ କଳ୍ପନା ଜଳ୍ପନାର ହେଲା ଅନ୍ତ। ପଞ୍ଚାୟତ ନିର୍ବାଚନ ଭଳି ପୌର ନିର୍ବାଚନ ପାଇଁ ବି ପ୍ରକ୍ରିୟା ଆରମ୍ଭ ହୋଇଛି। ନିର୍ବାଚନ ପୂର୍ବରୁ ୱାର୍ଡ ସୀମା ପୁନଃ ନିର୍ଦ୍ଧାରଣ ଏବଂ ଆସନ ସଂରକ୍ଷଣ କାର୍ଯ୍ୟ ଶେଷ ହେବ। ରାଜ୍ୟ ସରକାର ତାହା ସ୍ପଷ୍ଟ କରିଛନ୍ତି। ରାଜ୍ୟର 105ଟି ପୌରପାଳିକା, 3 ମହାନଗର ନିଗମ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଗୃହ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏନେଇ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ଏଣିକି 50ଟି ଗଛ ଲଗାଇଲେ ମିଳିବ ଆପଣମାନଙ୍କୁ ବର୍ଷକୁ 2.5 ଲକ୍ଷ ଟଙ୍କା। ସରକାର ଦେବେ ଏହି ସହାୟତା ରାଶି। କୃଷକ ଏବଂ କୃଷିର ଉନ୍ନତି ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା ରହିଛି। ଏଣିକି ଏକ ଯୋଜନାରେ ଆପଣମାନେ ବର୍ଷକୁ 2,50,000 ଟଙ୍କା ଆୟ କରିପାରିବେ। ମାତ୍ର 50ଟି ଗଛ ଲଗାଇ ଏହାର ପତ୍ରକୁ ବିକି ଆପଣମାନେ 1.5ରୁ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ କରିପାରିବେ। ଏହା ସହିତ ତେଜପତ୍ର ଗଛ ଲଗାଇବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ 30% ସବସିଡି ଆପଣମାନଙ୍କୁ ପ୍ରଦାନ କରାଯିବ। ପରବର୍ତ୍ତୀ ଖବରଟି ହେଉଛି, ଇପିଏଫ୍ଓର ସତର୍କ ବାଣୀ, ପିଏଫ୍କୁ ଆସିଥିବା ସୁଧ ଟଙ୍କା ହୋଇପାରେ ଗାୟବ, ଭୁଲରେ ବି ସେୟାର କରନ୍ତୁ ନାହିଁ ଏହି ନମ୍ବର। ପିଏଫ୍ ଗ୍ରାହକମାନଙ୍କ ପାଇଁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। କର୍ମଚାରୀ ଭବିଷ୍ୟନିଧି ଇପିଏଫ୍ଓ ନିଜର ସମସ୍ତ ଗ୍ରାହକଙ୍କ ପାଇଁ ଆଲର୍ଟ ଜାରି କରିଛି। ଇପିଏଫ୍ଓ ନିଜର 6 କୋଟି ପିଏଫ୍ ଆକାଉଣ୍ଟଧାରୀଙ୍କୁ ବ୍ୟକ୍ତିଗତ ସୂଚନା ଏବଂ କୌଣସି ପ୍ରକାର ଆପ୍ ଡାଉନଲୋଡ୍ କରିବା ନେଇ ଚେତାବନୀ ଜାରି କରିଛି। ଇପିଏଫ୍ଓ ନିଜର ଟ୍ୱିଟର ଆକାଉଣ୍ଟରେ ଏହାକୁ ନେଇ ସୂଚନା ଦେଇଛି। ପରବର୍ତ୍ତୀ ଖବରଟି ହେଉଛି, ଏଣିକି ଡାଇବେଟିସ୍ର 12ଟି ଔଷଧ ହେଲା ଶସ୍ତା, 1.5 ଟଙ୍କାରେ ମିଳିବ ଗୋଟିଏ ଟାବଲେଟ୍। ଦେଶର ମୂଲ୍ୟ ନିୟାମକ ଏନ୍ପିପିଏ ସୋମବାର ଦିନ ଡାଇବେଟିସ୍ ଚିକିତ୍ସାରେ ବ୍ୟବହୃତ ହେଉଥିବା 12ଟି ଜେନେରିକ୍ ମେଡିସିନର ସର୍ବାଧିକ ମୂଲ୍ୟ ସ୍ଥିର କରିଛନ୍ତି। ଏହି ମେଡିସିନ ମଧ୍ୟରେ ଗ୍ଲିମେପିରାଇଡ୍ ଟାବଲେଟ୍, ଗ୍ଲୁକୋଜ୍ ଇନଫ୍ୟୁଜନ୍ ଏବଂ ଇନ୍ସୁଲିନ୍ ସଲ୍ୟୁସନ୍ ସାମିଲ ରହିଛି। ଏନେଇ ଏନ୍ପିପିଏ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବରଟି ହେଉଛି, 9 ମାସରୁ 4 ବର୍ଷର ପିଲାଙ୍କୁ ଗାଡ଼ିରେ ବସାଇ ନେଉଥିଲେ ହୋଇଯାଆନ୍ତୁ ସାବଧାନ, ଆସିଗଲା ନୂଆ ନିୟମ। ଯଦି ବାଇକ୍ରେ ଆପଣ 4 ବର୍ଷ ବା ତାଠାରୁ କମ୍ ବୟସର ପିଲାଙ୍କୁ ଗାଡ଼ିରେ ବସାଉଛନ୍ତି, ତେବେ ଆପଣ ଏବେ ହୋଇଯାଆନ୍ତୁ ସାବଧାନ। 4 ବର୍ଷରୁ କମ୍ ପିଲାଙ୍କୁ ମୋଟର ସାଇକେଲରେ ନେବାବେଳେ ସୁରକ୍ଷାକୁ ଦୃଷ୍ଟିରେ ରଖି କେନ୍ଦ୍ରୀୟ ସଡ଼କ ପରିବହନ ମନ୍ତ୍ରାଳୟ ମୋଟରଯାନ ଅଧିନିୟମ ଧାରା 129 ସଂଶୋଧନ କରିବା ସହ ଏକ ଡ୍ରାଫ୍ଟ ନୋଟିଫିକେସନ୍ ବା ପ୍ରସ୍ତାବ ଦେଇଛନ୍ତି। ଏଥିରେ କୁହାଯାଇଛି କି 4 ବର୍ଷରୁ କମ୍ ବୟସର ପିଲାଙ୍କୁ ନେଇ କୁଆଡ଼େ ଯାତ୍ରା କରୁଥିଲେ 40 ସ୍ପିଡ଼ରେ ଗାଡ଼ି ଚଲାଇବାକୁ ହେବ, ନଚେତ୍ ଆପଣମାନଙ୍କୁ ଗଣିବାକୁ ପଡ଼ିବ ଅଧିକ ଦଣ୍ଡ। ପରବର୍ତ୍ତୀ ଖବରଟି ହେଉଛି, ନଭେମ୍ବରରେ ପୁରାପୁରି 17 ଦିନ ବନ୍ଦ ରହିବ ବ୍ୟାଙ୍କ। ଯଦି ଆପଣମାନଙ୍କ କିଛି ବ୍ୟାଙ୍କ ଜନିତ କାମ ବାକି ରହିଛି, ତେବେ ଶୀଘ୍ର ସାରି ନିଅନ୍ତୁ, କାରଣ ନଭେମ୍ବରରେ 17 ଦିନ ପୁରାପୁରି ବନ୍ଦ ରହିବ ବ୍ୟାଙ୍କ। ନଭେମ୍ବରରେ ଦୀପାବଳି, ଧନତେରସ, ଗୁରୁନାନକ ଜୟନ୍ତୀ ଭଳି ବଡ଼ ବଡ଼ ପର୍ବ ରହିଥିବାରୁ ବ୍ୟାଙ୍କ ବନ୍ଦ ରହିବ। ଏହି ପରିପ୍ରେକ୍ଷୀରେ ରିଜର୍ଭ ବ୍ୟାଙ୍କ ମଧ୍ୟ ବ୍ୟାଙ୍କମାନଙ୍କ ପାଇଁ ଛୁଟି ଜାରି କରିଛନ୍ତି। ସମୁଦାୟ 17 ଦିନ ବନ୍ଦ ରହିବ ବ୍ୟାଙ୍କ। ପରବର୍ତ୍ତୀ ଖବରଟି ହେଉଛି, ଚୀନକୁ ପୁଣି ଥରେ ଫେରିଲା କରୋନାର କହର, ଏହି ସହରରେ ଲାଗିଲା ଲକଡାଉନ। ଗତବର୍ଷ ଜାନୁଆରୀରେ ଆରମ୍ଭ ହୋଇଥିବା ଚାଇନାରେ କରୋନା ବିପର୍ଯ୍ୟୟ ବର୍ତ୍ତମାନ ପର୍ଯ୍ୟାବରଣ କରିବା ଉପରେ ରହିଛି। ଚାଇନାରେ 100 ମିଲିୟନରୁ ଅଧିକ ନାଗରିକ ଉଭୟ କରୋନା ଡୋଜ୍ ଟିକା ପାଇବା ସତ୍ତ୍ୱେ ମଧ୍ୟ ଏହି ସଂକ୍ରମଣ ବ୍ୟାପିବାରେ ଲାଗିଛି। ଏହି କାରଣରୁ ଚୀନ 4 ନିୟୁତ ଜନସଂଖ୍ୟା ବିଶିଷ୍ଟ ସହର ତାଞ୍ଜୋରେ ଲକଡାଉନ୍ ଜାରି କରାଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ମମିତା ମୃତ୍ୟୁ ମାମଲାରେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ମହାଲିଙ୍ଗୀ କଲେଜର ଅଧ୍ୟକ୍ଷା ମମିତା ମେହେରଙ୍କର ମୃତ୍ୟୁ ମାମଲାରେ ଥମୁନି ଝଡ଼। ଏଥିପାଇଁ ଆଜି ମମିତାଙ୍କର ଗାଁ ଝନିରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ 15 ଜଣିଆ ବିଜେପି ଟିମ୍ ପହଞ୍ଚିଥିଲେ। ମମିତାଙ୍କ ଗାଁରେ ପହଞ୍ଚି ତାଙ୍କ ପରିବାର ସହ ବିଜେପି କର୍ମୀମାନେ ଆଲୋଚନା କରିଛନ୍ତି। ତେବେ ତାଙ୍କ ଝିଅ ମୃତ୍ୟୁକୁ ନେଇ ରାଜନୀତି କରାଯାଉଛି ଏବଂ ଗୋବିନ୍ଦ ସାହୁ ପଛରେ ଆଉ କେହି ମୁଖ୍ୟ ଅଭିଯୁକ୍ତ ଅଛନ୍ତି ବୋଲି ମମିତାଙ୍କର ବାପା କହିଛନ୍ତି। ଘଟଣାରେ ତଦନ୍ତ କରାଯାଇ ମୁଖ୍ୟ ଅଭିଯୁକ୍ତକୁ ଫାଶୀ ମଧ୍ୟ ସେ ଦାବି କରିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଏବେ ଏହି କାମ ନ କଲେ ନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହୋଇଯିବ ପେନ୍ସନ୍। ଯଦି ଆପଣମାନେ ଚାହୁଁନାହାନ୍ତି ଆପଣମାନଙ୍କର ପେନ୍ସନ୍ ବନ୍ଦ ହୋଇଯାଏ, ତେବେ ଆପଣ ଖୁବ୍ ଶୀଘ୍ର ଆପଣମାନଙ୍କର ଲାଇଫ୍ ସାର୍ଟିଫିକେଟ୍କୁ ସବମିଟ୍ କରିନିଅନ୍ତୁ। ଜାଣି ରଖନ୍ତୁ ଯେ ପେନ୍ସନ୍ ପାଇବାକୁ ଏବଂ ତାକୁ ଜାରି ରଖିବାକୁ ପ୍ରତ୍ୟେକ ବ୍ୟକ୍ତିକୁ ସରକାରୀ ପେନ୍ସନ୍ ଭୋଗୀକୁ ନଭେମ୍ବର ଏକ ବାର୍ଷିକ ଜୀବନ ପ୍ରମାଣପତ୍ର ଜମା କରିବାକୁ ପଡ଼ିଥାଏ। 80 ବର୍ଷ କିମ୍ବା ତାଠାରୁ ଅଧିକ ଆୟୁର ଲୋକମାନେ ଅକ୍ଟୋବର 1 ତାରିଖରୁ ହିଁ ଜୀବନ ପ୍ରମାଣପତ୍ର ଦେବା ଆରମ୍ଭ କରିଛନ୍ତି। ତେବେ ଯଦି ଆପଣମାନେ ଏହି ଲାଇଫ୍ ସାର୍ଟିଫିକେଟ୍କୁ ଦାଖଲ କରୁନାହାନ୍ତି, ତେବେ ଆପଣମାନଙ୍କର ପେନ୍ସନ୍ ନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହୋଇଯିବ। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ଆପଣମାନଙ୍କର ଭଲ ପାଇବା ଦେଇ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କର ମତାମତ ଦୟାକରି କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବା। ଜୟ ଜଗନ୍ନାଥ।